ହ୍ୟାରିସ୍ ଏବଂ ତା'ର ଜୈବିକ କ୍ଷେତ। ଏକଦା ମାଉଣ୍ଟ ଫରେଭର ରେଷ୍ଟ ପର୍ବତର ପାଦଦେଶରେ ମଖୁନା ନାମକ ଏକ ଗାଁ ଥିଲା, ଯେଉଁଥିରେ ବାମନାମାନଙ୍କର ଏକ ଜନଜାତି ବାସ କରୁଥିଲା। ଆଉ ପର୍ବତର ଉପରେ ହ୍ୟାରିସ୍ ନାମକ ଜଣେ ହୃଷ୍ଟଚିତ୍ତ ବୁଢ଼ା ଲୋକ ରହୁଥିଲା, ଯାହାର ଏକ ଜୈବିକ କ୍ଷେତ ଥିଲା। ହ୍ୟାରିସ୍ କଠିନ ପରିଶ୍ରମୀ ଥିଲା। ସେ ହ୍ୟାରିସ୍ ନୁହେଁ, ମୁଁ କହିଲି ସେ କଠିନ ପରିଶ୍ରମୀ ଥିଲା, ଅଳସୁଆ ନୁହେଁ। ସେଠି ସିଏ ହ୍ୟାରିସ୍, ଏକ ପ୍ରଫୁଲ୍ଲଚିତ୍ତ ଓ କୌତୁକପ୍ରିୟ ବାମନ, ଯିଏ ତା କ୍ଷେତକୁ ଭଲ ପାଉଥିଲା। ମଖୁନାର କ୍ଷେତଗୁଡ଼ିକ ପୂରା ଗାଁକୁ ତାଜା ଫଳ ଓ ପନିପରିବା ଯୋଗାଉଥିଲେ। ତାଙ୍କ ଫଳ ଓ ପନିପରିବା ସର୍ବଦା ତାଜା ରହୁଥିଲା, ଆଉ ହ୍ୟାରିସ୍ ତାକୁ ସର୍ବଦା ଗାଁ ଲୋକଙ୍କୁ କମ୍ ଦାମରେ ବିକୁଥିଲା।
ଏଇ ପରିବା ଗୁଡ଼ାକ ଅତି ତାଜା। ତାଙ୍କ ଫଳ ଓ ପରିବାରେ କୁହୁକ ଅଛି।
ହଁ, ଆଉ ସେ ଅତି ଦୟାଳୁ ବି। ସେ କଦାପି ଲୋକଙ୍କୁ ଠକିବାକୁ ଆଉ ଲାଭ ନେବାକୁ ଚେଷ୍ଟା କରନ୍ତିନି। ସେ ତାଙ୍କ ପଡ଼ୋଶୀ ଜୋନସ୍ ପରି ନୁହନ୍ତି, ଯିଏ ତା ପରିବାକୁ 3 ଗୁଣ ଦାମରେ ବିକେ। ଓ ହଁ, ମୁଁ ଜୋନସ୍ ବିଷୟରେ ଭୁଲି ଯାଇଥିଲି। ହ୍ୟାରିସ୍ ଯେତେ ଦୟାଳୁ, ଜୋନସ୍ ସେତେ ନିଷ୍ଠୁର, ଜଣେ କୃପଣ ଓ ଲୋଭୀ ଲୋକ। ଜୋନସ୍ ମଖୁନା ଗାଁରେ ଏକମାତ୍ର ଜୈବିକ ଚାଷୀ ଥିଲା, ଆଉ ସେ ଏହି ସ୍ଥିତିର ପୂରା ଲାଭ ଉଠାଉଥିଲା। ହ୍ୟାରିସ୍ ତା ଦୋକାନ ଖୋଲିବା ପର୍ଯ୍ୟନ୍ତ ଗାଁ ଲୋକଙ୍କର ଅନ୍ୟ କୌଣସି ଚାରା ନଥିଲା। ସମସ୍ତେ ଜୋନସ୍ ଠାରୁ କିଣିବା ବନ୍ଦ କରି ହ୍ୟାରିସ୍ ପାଖରୁ କିଣିଲେ।
ଏଇ ସେଉ ଗୁଡ଼ାକର ଦାମ କେତେ? ଦୁଇ ସେଉର ଦାମ 4 ରୂପା ମୁଦ୍ରା। ତୁମେ କୌତୁକ କରୁଛ କି? ଚାଲ ରିକୋ, ହ୍ୟାରିସ୍ ଦୋକାନକୁ ଯିବା। ତାଙ୍କ ଫଳ ଗୁଡ଼ାକ ଅଧିକ ଭଲ। ଯଦି ସବୁ କିଛି ଏମିତି ଚାଲେ, ମତେ ଏକ ନୂଆ ବ୍ୟବସାୟ ଖୋଜିବାକୁ ହେବ। ମତେ ଆଶ୍ଚର୍ଯ୍ୟ ଲାଗୁଛି ହ୍ୟାରିସର କ୍ଷେତର ଫଳ ଓ ପରିବା କିପରି ସର୍ବଦା ଏତେ ତାଜା ରହୁଛି ଓ ଏତେ ଶୀଘ୍ର ବଢୁଛି।
ଓ ଜୋନାସ ଭାଇ, କେହି ବି ତୁମ ଉତ୍ପାଦ କିଣୁନାହାନ୍ତି। ସେଗୁଡ଼ାକ ଏମିତି ପଡ଼ି ପଡ଼ି ସଢ଼ୁଛନ୍ତି। ସେଥିରୁ ତୁମେ ମୋତେ କିଛି ଦାନ ଦେଉନାହଁ କାହିଁକି? 2 ଦିନ ହେଲାଣି ମୁଁ କିଛି ବି ଖାଇନାହିଁ।
ପଳାଅ ଏଠୁ, ମୁଁ ଏଠି ଦାନ କରିବାକୁ ବସିନି।
ଜୋନସର ବିପରୀତ ହ୍ୟାରିସ୍ ସର୍ବଦା ତା କ୍ଷେତର ଉପଜକୁ ତା କୁଡ଼ିଆ ବାଟ ଦେଇ ଯାଉଥିବା ଗରିବ ଲୋକମାନଙ୍କୁ ଦାନ କରୁଥିଲା।
ଏଇ ରନି, ତୁମ ପରିବାରର ଭୋଜନ ପାଇଁ କିଛି ଅଧିକା ପରିବା ସାଙ୍ଗରେ ନେଇଯାଅ। ଯଦି ଅଧିକା ଦରକାର ହୁଏ, ତେବେ ଆସି ନେଇଯିବାକୁ ମୁକ୍ତ ଅନୁଭବ କର। ବାସ୍ତବରେ ତୁମେ ଛଦ୍ମବେଶରେ ଜଣେ ଦେବଦୂତ। ଈଶ୍ୱର ତୁମକୁ ଆଶିଷ ଦିଅନ୍ତୁ।
ହେଲେ ଗାଁ ଲୋକଙ୍କ ଅଜାଣତରେ ହ୍ୟାରିସ୍ର କ୍ଷେତର ଫଳ ଓ ପରିବା ପଛରେ ରହସ୍ୟ ଥିଲେ ତାର 3 ସହାୟକ, ଟମ୍, ବ୍ରକ୍ ଆଉ ଜୁକ୍। ସେମାନଙ୍କ ବିଶେଷ ଗୁପ୍ତସାର ସହ ପର୍ବତର କାକର ମିଶି ଅମଳକୁ ସର୍ବଦା ସତେଜ ରଖୁଥିଲେ। ହେଲେ ତାହା ଯଥେଷ୍ଟ ନଥିଲା। ଜହ୍ନ ଆଲୁଅରେ ସେମାନେ କ୍ଷେତରେ ଗାଉଥିଲେ ଏବଂ ନାଚୁଥିଲେ, ଯାହାଦ୍ୱାରା ଚାରାଗୁଡ଼ିକ ଶୀଘ୍ର ବଢ଼ୁଥିଲେ।
ହ୍ୟାରିସ୍ ଅଜାଙ୍କର ଅଛି ଏକ କ୍ଷେତ, ୟାଇ ୟାଇ ଓ। ଆମେ ଗାଉ ଆଉ ନାଚୁ, ବଢ଼ନ୍ତି ଚାରା ଗଛ, ୟାଇ ୟାଇ ଓ।
ଦିନେ ହ୍ୟାରିସ୍ ସୁଖବର ପାଇଲା ଯେ ତା ବିବାହିତା ଝିଅ, ଯିଏ ଦୂରରେ ରହୁଥିଲା, ଏକ ସୁନ୍ଦରୀ କନ୍ୟାକୁ ଜନ୍ମ ଦେଇଥିଲା। ଅଜା ହେବାର ଖବରରେ ଅତି ଖୁସି ହେଇ ହ୍ୟାରିସ୍ କିଛି ସମୟ ପାଇଁ ତା ଝିଅ ନିକଟକୁ ଯିବାକୁ ଠିକ୍ କଲା। ସେ ଗାଁ ଲୋକମାନଙ୍କୁ ଅନୁରୋଧ କଲା ତା କ୍ଷେତର ଭଲ ଯତ୍ନ ନେବା ପାଇଁ, ଆଉ ଦରକାର ହେଲେ ପରିବା ଫଳ ତୋଳି ଖାଇବା ପାଇଁ।
ତୁମ ଝିଅକୁ ଆମ ସ୍ନେହ ଦେବ।
ଗାଁ ଲୋକମାନେ ହ୍ୟାରିସ୍କୁ ବିଦାୟ ଦେଉଥିବା ବେଳେ ଜୋନସ୍ ସେହି ଭିଡ଼ରେ ଥିଲା, ଆଉ କେମିତି ହ୍ୟାରିସ୍ର କ୍ଷେତକୁ ଧ୍ୱଂସ କରିବ ସେ ଯୋଜନା କରୁଥିଲା।
ଏବେ ସେ ଚାଲି ଯାଇଛି, ଏହା ହିଁ ସୁଯୋଗ ତା କ୍ଷେତକୁ ଧ୍ୱଂସ କରିବାର। ଗାଁ ଲୋକେ ମୋ ଠାରୁ ନ କିଣି ଚଳିପାରିବେ ନାହିଁ। କିପରି ତାହା ଘଟାଇବି, ମତେ ତାହା ଭାବିବାକୁ ହେବ।
ଗାଁ ଲୋକେ ହ୍ୟାରିସ୍ର କ୍ଷେତରୁ ତାଜା ଫଳ ଓ ପରିବା ଖାଇବା ଆରମ୍ଭ କଲେ। ସେମାନେ କଦାପି ବେମାର ପଡ଼ିଲେ ନାହିଁ। ଜୋନସ୍କୁ ଛାଡ଼ି ବାକି ସମସ୍ତେ ଖୁସିରେ ଥିଲେ।
ତଥାପି ବି ଲୋକେ ମୋ ଫଳ କିଣୁନାହାନ୍ତି, ଯଦିଓ ଏଇ ଫଳଗୁଡ଼ିକ ହ୍ୟାରିସର କ୍ଷେତରୁ। ଆଜି ରାତିରେ ହିଁ ମତେ କିଛି କରିବାକୁ ହବ।
ଏହାର ଏକ ସମାଧାନ ପାଇବା ପାଇଁ ଜୋନସ୍ ଜ୍ୟୋତିଷଙ୍କ ପାଖକୁ ଗଲା। ହ୍ୟାଲୋ ଜୋନସ୍, ତୁମେ ତୁମର ଗଭୀର ଅସୁବିଧାଗୁଡ଼ିକର ଉତ୍ତର ଖୋଜୁଛ?
ହଁ, ମୁଁ ମୋ ପଡ଼ୋଶୀର କ୍ଷେତକୁ ଧ୍ୱଂସ କରିଦେବାକୁ ଚାହେଁ। ସେ ମୋ ବ୍ୟବସାୟ ପାଇଁ ଖରାପ।
ତେବେ ତୁମକୁ ସେହି ଏକମାତ୍ର ଲୋକ ପାଖକୁ ଯିବାକୁ ହେବ ଯାହାର ବ୍ୟବସାୟ ତୁମ ପାଇଁ ଖରାପ ହୋଇଛି।
ସେ ପୁଣି କିଏ? ଦୟାକରି ମତେ କୁହ।
ତା ନାଁ ହେଉଛି ଡକ୍ଟର ଷ୍ଟ୍ରେଞ୍ଜର, ଡକ୍ଟର ଇଭେନ୍ ଷ୍ଟ୍ରେଞ୍ଜର। ତୁମ କାମକୁ ସମ୍ପାଦନ କରିବା ପାଇଁ ତା ପାଖରେ ଉପଯୁକ୍ତ ଜଡ଼ିବୁଟି ଅଛି। ଆଉ ତାହା ସହ ତୁମେ ଜାଣିଛ ତୁମ କ୍ଷେତରେ ଫଳ ଓ ପରିବାର ବର୍ଷା ହେବ।
ଓ, ଧନ୍ୟବାଦ।
ଜୋନସ୍ ଡାକ୍ତରଙ୍କ ପାଖକୁ ଗଲା, ଯିଏ ତାକୁ ଏକ ମନ୍ଦ ଯୋଜନା ଦେବାର ଥିଲା।
ହେ ଡାକ୍ତର, କଣ ସବୁ ଚାଲିଛି? ମୁଁ ଏହାକୁ ବିଶ୍ୱାସ କରିପାରୁନି। ଶେଷରେ ଏକ ରୋଗୀ। ମତେ କୁହ ଜୋନସ୍, କି ବେମାରୀ ଯୋଗୁଁ ତୁମେ ଏଠାକୁ ଆସିଛ? ମୁଁ ଏଠାକୁ କିଛି ଅଧିକ ଭଲ ପାଇଁ ଆସିଛି। ଆଉ ସେଇଟା କଣ? ଆମ ଉଭୟଙ୍କ ପାଇଁ ଅଧିକ ବ୍ୟବସାୟ ଆଣିବାର ଏକ ଉପାୟ। ତାହେଲେ ତୁମ ମନରେ କଣ ଅଛି? ଆମେ ଆପଣଙ୍କ କୁହୁକ ଜଡ଼ିବୁଟିରୁ କିଛି ନେବା, ଆଉ ରାତିରେ ହ୍ୟାରିସର ସାନ ଚୋରମାନେ ଶୋଇ ପଡ଼ିବା ପରେ ଆମେ ସେଇ ଜଡ଼ିବୁଟିକୁ ସାରା କ୍ଷେତରେ ବିଛେଇ ଦେବା ଓ ତା ଫଳକୁ ଧ୍ୱଂସ କରିଦେବା।
ସେହି ରାତିରେ ପରେ ଯେବେ ସାରା ଗାଁ ଶୋଇପଡ଼ିଲା, ଜୋନସ୍ ଲୁଚି ଲୁଚି ହ୍ୟାରିସର କ୍ଷେତରେ ପଶିଲା ଆଉ କ୍ଷେତ ସାରା କୁହୁକ ଜଡ଼ିବୁଟି ବିଛେଇ ଦେଲା।
ଏବେ ଗାଁ ଲୋକେ ମୋ ଠାରୁ ପରିବା ନ କିଣି ଚଳି ପାରିବେ ନାହିଁ।
ପରଦିନ ସକାଳେ ଯେବେ ଗାଁ ଲୋକେ ପରିବା ଓ ଫଳ ଗୋଟେଇବାକୁ ଆସିଲେ, ଜୈବିକ କ୍ଷେତ ପରିବର୍ତ୍ତେ ଏକ ଅନାବାଦୀ ଜମି ପାଇଲେ।
ଏତେ ସବୁ ଫସଲର କଣ ହେଲା?
ସେ ସବୁ ଧ୍ୱଂସ ପାଇଛି।
ଏବେ ଆମେ କଣ କରିବା? ଆମ ପରିବାରକୁ କେମିତି ଖୁଆଇବା?
ଅନ୍ୟ କୌଣସି ଉପାୟ ନ ପାଇ ଗାଁ ଲୋକେ ତାଙ୍କ ଯୋଗାଣ 3 ଗୁଣ ଦାମରେ ଜୋନସଠାରୁ କିଣିଲେ। ହ୍ୟାରିସ୍ ତା ଝିଅ ଘରୁ ଫେରିବା ପରେ ତାର ଜୈବିକ କ୍ଷେତ ପରିବର୍ତ୍ତେ ଏକ ବନ୍ଧ୍ୟା ଅନୁର୍ବର ଜମି ଦେଖି ତା ହୃଦୟ ଭାଙ୍ଗି ଯାଇଥିଲା।
ଆମେ ପ୍ରତିଦିନ ସାର ଯୋଗ କରୁଥିଲୁ।
ଆମେ ପ୍ରତିଦିନ କ୍ଷେତରେ ପାଣି ଦେଉଥିଲୁ
ଆଉ ଗୀତ ବି ଗାଉଥିଲୁ,
ହେଲେ କିଛି ବି କାମ କଲା ନାହିଁ।
ହେଲେ କିଛି ବି କାମ କଲା ନାହିଁ।
ଏବେ ଆମେ କଣ କରିବା?
ଏବେ ଆମେ କଣ କରିବା?
ବ୍ୟସ୍ତ ହୁଅନି, ମୋ ପାଖରେ କିଛି ଅଛି। ମୁଁ ମୋ ଝିଅର କ୍ଷେତରୁ କିଛି କୁହୁକ ସାର ଆଣିଛି। ଏହା ଝାଉଁଳି ପଡ଼ିଥିବା ଫସଲକୁ ପୁଣି ଜୀବନ୍ତ କରିବ ଆଉ ସେଗୁଡ଼ିକର ବୃଦ୍ଧିକୁ ବି ବହୁଗୁଣିତ କରିବ। କେତେ ଭଲ କଥା ମ!
ଆଉ ତେଣୁ ଟମ୍, ବ୍ରକ୍ ଏବଂ ଜୁକ୍ ସାରା ଜମିରେ ସାର ଦେଲେ ଏବଂ ତା ଉପରେ ପାଣି ଦେଲେ।
ଏଇଟା କାମ କରିଦବ।
ଖତ ପକାଯାଇଥିବା ଜମିରେ ସେମାନେ ପାଣି ଦେଇସାରିବା ମାତ୍ରକେ କୁହୁକ ଖତ ଜମିର କୁହୁକ ଜଡ଼ିବୁଟି ସହ ମିଶି ଧରାକୁ କମ୍ପାଇ ଦେଇଥିଲା।
ଓ ନା, ଏକ ଭୂକମ୍ପ! ଜୀବନ ବଞ୍ଚେଇ ପଳାଅ!
ଆ! ଦୌଡ଼!
ନା, ରୁହ, ପଳାଅନି।
ଗାଁ ଲୋକେ ଯେଝା ଯେଝାର କୁଡ଼ିଆ ଆଡ଼କୁ ଧାଇଁଲେ। ବିଶୃଙ୍ଖଳା ଓ କୋକୁଆ ଭୟ ମଝିରେ ପର୍ବତରୁ ଏକ ଚାପା ଗର୍ଜନ ଶବ୍ଦ ବାହାରିଥିଲା। ଗାଁ ଲୋକେ ଅବିଶ୍ୱାସରେ ଅପଲକ ଦୃଷ୍ଟିରେ ଚାହିଁ ରହିଲେ। ପର୍ବତ ଉପରୁ ଫଳ ଓ ପନିପରିବା ଉଦ୍ଗତ ହେବା ଆରମ୍ଭ ହେଲା।
ଇଏ ତ ଫଳ ଓ ପରିବା ବର୍ଷା ହେଉଛି।
ୱାଓ, ଦିଶୁଛି ଭବିଷ୍ୟବକ୍ତା ମହିଳା ଠିକ କହୁଥିଲା।
ହଁ, ଚାଲ ସେଗୁଡ଼ାକୁ ଗୋଟେଇବା। ହଠାତ୍ ଗାଁ ଲୋକେ ଆଉ ଡରିଲେ ନାହିଁ। ସେମାନେ ଆକାଶରୁ ପଡୁଥିବା ଫଳ ଓ ପରିବା ଗୋଟେଇବାରେ ବ୍ୟସ୍ତ ହୋଇଗଲେ।
ଏହା ତ ତାଜା ଲାଗୁଛି, ଠିକ ହ୍ୟାରିସ୍ କ୍ଷେତରୁ ଆସିଥିବା ପରି।
ଏହା ଏକ ଚମତ୍କାର।
ଜୋନସ୍ ବି ଦୌଡ଼ି ଆସିଲା। ଅନ୍ୟ ଗାଁ ଲୋକଙ୍କ ପରି ଫଳ ଓ ପରିବା ଗୋଟେଇବାକୁ ଆରମ୍ଭ କଲା।
ଏହା ମୋ କ୍ଷତି ପୂରଣ କରିଦେବ। ଚାଲ କାମୁଡ଼ାଇ ନେବା ଆଉ ଦେଖିବା ଏଥିରେ ଏତେ ବିଶେଷ କଣ ଅଛି।
ହେଲେ ଭାଗ୍ୟ ଜୋନସ୍ ପାଇଁ ଅନ୍ୟ କିଛି ରଖିଥିଲା। ସେ କାମୁଡ଼ାଏ ନେଲା, ହେଲେ ତାହା ବାଲି ପାଲଟିଗଲା।
ଏଠି ଏ କଣ ହେଲା?
ଜନସ୍ ଆଉ ଏକ ଫଳ ଉଠେଇଲା ସେଥିରୁ କାମୁଡ଼ାଏ ନେବା ପାଇଁ।
ମୋତେ ସେଇଟା ଦିଅ।
କିଛି ଲାଭ ନାହିଁ, ତାହା ବି ବାଲି ହେଇଯିବ।
ଆଉ ତେଣୁ ରନି ସେଉର କାମୁଡ଼ାଏ ନେଲା ଆଉ ଏହା ଅତି ସୁଆଦିଆ ଲାଗିଲା।
ମୋତେ ଏହା ଠିକଠାକ ଲାଗୁଛି।
କଣ ହେଲେ ମୁଁ ଖାଇଲେ ଏହା ବାଲି କାହିଁକି ପାଲଟି ଯାଉଛି?
ଠିକ୍ ସେତିକି ବେଳେ କୁହୁକପୂର୍ଣ୍ଣ ଭାବେ ରନି ଭବିଷ୍ୟବକ୍ତାରେ ବଦଳିଗଲା।
କଣ? କିଏ ତମେ? କିଏ?
ମୁଁ ସୌଭାଗ୍ୟର ପରୀ ଫେଲିସିଟି। ପୂର୍ବେ ଯେବେ ଆମର ଭେଟ ହୋଇଥିଲା, ତୁମେ ମୋତେ କହିଥିଲ କି କିପରି ତୁମେ ତୁମ ପଡ଼ୋଶୀର କ୍ଷେତକୁ ନଷ୍ଟ କରିବାକୁ ଚାହୁଁଛ। ମୁଁ ଚାହିଁଥିଲି ତୁମେ ଶିଖ ଯେ ଯଦି ତୁମେ ଅନ୍ୟ କାହାର ମନ୍ଦ ପାଞ୍ଚିବ, ତେବେ ତୁମ ସହ ବି ମନ୍ଦ ଘଟିବ। ତେଣୁ ତୁମେ ସର୍ବଦା ଦୟାଳୁ ହେବା ଉଚିତ, ଅନ୍ୟମାନଙ୍କ ପ୍ରତି ଭଲ କରିବା ଉଚିତ। ତାହାହେଲେ ପରିବର୍ତ୍ତେ ତୁମ ସହିତ ଭଲ ଘଟିବ। ଜନସ୍ ତା ବ୍ୟବହାର ପାଇଁ ଲଜ୍ଜିତ ହେଲା ଆଉ କ୍ଷମା ମାଗିବାକୁ ଚାହିଁଲା। ସେ ହ୍ୟାରିସ୍ ପାଖକୁ ଗଲା, ଯିଏ ତା କ୍ଷେତରେ ଥିଲା।
ହ୍ୟାରିସ୍, ମୁଁ ଜଣେ ଭୟଙ୍କର ପଡ଼ୋଶୀ ଓ ଖରାପ ସାଙ୍ଗ ହେଇଛି। ପୂର୍ବେ ମୁଁ ହିଁ ତୁମ କ୍ଷେତରେ ବିଷ ପକେଇଥିଲି। ଏବେ ମୁଁ ଆସିଛି ତୁମଠାରୁ କ୍ଷମା ପ୍ରାର୍ଥନା କରିବା ପାଇଁ ଆଉ ଦେଖିବାକୁ ଯେ ତୁମେ ମୋ ସହ ମିଶି ଫସଲ ଚାଷ କରିବାକୁ ଓ ଏକତ୍ର ଫଳ ଓ ପରିବା ବିକିବାକୁ ଚାହିଁବ କି ନାହିଁ।
କିଛି ଯାଏ ଆସେ ନାହିଁ ସାଙ୍ଗ, ମୁଁ ତୁମକୁ କ୍ଷମା ଦେଉଛି।
ସତରେ ତୁମେ ଜଣେ ଦୟାଳୁ ବ୍ୟକ୍ତି। ମୁଁ ତୁମକୁ ଭୁଲ ବୁଝିଥିଲି।
ଚାଲ ଯାଇ ଆମ କ୍ଷେତରେ କାମ ଆରମ୍ଭ କରିବା, ଚାଲ ଯିବା।
ଆଉ ତେଣୁ ଜନସ୍ ଏବଂ ହ୍ୟାରିସ୍ଙ୍କ ପାଖରେ ଫସଲ ଚାଷ ପାଇଁ ଦୁଇଗୁଣା ଜମି ଥିଲା। ଆଉ ସେମାନେ ଟମ୍, ବ୍ରକ୍ ଏବଂ ଜୁକ୍ ସହ ମିଶି ଏକତ୍ର ଗାଇଲେ ଓ ନାଚିଲେ ଏବଂ ଗାଁ ଲୋକଙ୍କୁ ତାଙ୍କ ଫସଲ ବିକିଲେ।
ହ୍ୟାରିସ୍ ଅଜାଙ୍କର ଅଛି ଏକ କ୍ଷେତ, ୟାଇ ୟାଇ ଓ।
ଆମେ
ଗାଉ ଆଉ ନାଚୁ, ବଢ଼ନ୍ତି ଚାରା ଗଛ, ୟାଇ ୟାଇ ଓ।